ରାଉରକେଲାରୁ ସୁନ୍ଦରଗଡ଼ ଯାତାୟାତ ଠପ୍ ହୋଇଯାଇଛି। ରାଜରାସ୍ତାରେ ଅଟକିଛି ଶହ ଶହ ଗାଡ଼ି। ଖଣି ସମ୍ପ୍ରସାରଣକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଲାଞ୍ଜିବେଣା ଓ ରାଜଗାଙ୍ଗପୁର ଗାଁ ଲୋକଙ୍କର ଏ ପ୍ରତିବାଦ ଦେଖିବାକୁ ମିଳିଛି। ଡାଲମିଆ ସିମେଣ୍ଟ କାରଖାନାରେ ଖଣି ସମ୍ପ୍ରସାରଣକୁ ବିରୋଧ କରୁଛନ୍ତି ଲୋକମାନେ। 12 ଘଣ୍ଟିଆ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ହଜାର ହଜାର ଗ୍ରାମବାସୀ ବିଜୁ ଏକ୍ସପ୍ରେସ୍ we, state highway, 10 number state highway ରାଜରାସ୍ତା ଉପରେ ବିରୋଧ ପ୍ରଦର୍ଶନ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ରାସ୍ତା ବନ୍ଦ କରିଛନ୍ତି। ରାଉରକେଲାରୁ ସୁନ୍ଦରଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ାକୁ ଯାତାୟାତ ଏବେ ଠପ୍ ହୋଇଯାଇଛି। ଅଟକି ରହିଛି ହଜାର ହଜାର ଗାଡ଼ି। ସମ୍ପୂର୍ଣ୍ଣ ପରିବହନକୁ ଠପ୍ କରିଦିଆଯାଇଛି। ବସ୍, ଟ୍ରକ୍ ଓ କାର୍ ଗୁଡ଼ିକ ସହିତ ବାଇକ୍ ମଧ୍ୟ ଚଳାଚଳ କରିପାରୁନାହିଁ।
କହିଲା।
ତ ରାଉରକେଲାରୁ ସୁନ୍ଦରଗଡ଼ ଯାତାୟାତ ଠପ୍ ହୋଇଛି।
एक अनुरोध है, मैं तानिकान कहा था हमार दादा मन से भाई मन से अब।
ରାଜରାସ୍ତାରେ ଅଟକିଛି ଶହ ଶହ ଗାଡ଼ି। ଲାଞ୍ଜିବେଣା, ରାଜଗାଙ୍ଗପୁର ଗାଁ ଲୋକ ଏ ପ୍ରତିବାଦ କରୁଛନ୍ତି। ଖଣି ସମ୍ପ୍ରସାରଣକୁ ବିରୋଧ କରି ପ୍ରତିବାଦ କରୁଛନ୍ତି ଲାଞ୍ଜିବେଣା ଓ ରାଜଗାଙ୍ଗପୁର ଗାଁ ଲୋକେ। ଡାଲମିଆ ସିମେଣ୍ଟ କାରଖାନାର ଖଣି ସମ୍ପ୍ରସାରଣକୁ ବିରୋଧ କରିଛନ୍ତି। 12 ଘଣ୍ଟିଆ ରାସ୍ତାରୋକର ଡାକରା ଦେଇଛନ୍ତି ଗ୍ରାମବାସୀ। ହଜାର ହଜାର ଗ୍ରାମବାସୀ ବିଜୁ ଏକ୍ସପ୍ରେସ୍ ରାଜ୍ୟ ରାଜପଥ 10 ନମ୍ବର ରାଜ୍ୟ ରାଜପଥକୁ ବିରୋଧ କରୁଛନ୍ତି, ତା ଉପରେ ବିରୋଧ କରୁଛନ୍ତି, ରାଜ୍ୟ ରାଜପଥକୁ ବନ୍ଦ କରିଛନ୍ତି। ରାଉରକେଲାରୁ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ାକୁ ଏବେ ଯାତାୟାତ ଠପ୍ ହୋଇଯାଇଛି। ଅଟକି ରହିଛି ହଜାର ହଜାର ଗାଡ଼ି ଏବଂ ସମ୍ପୂର୍ଣ୍ଣ ପରିବହନକୁ
କହିଲା।
एक अनुरोध है, मैं तानिकान कहा था हमार दादा मन से भाई मन से अब।
ଠପ୍ କରିଦେଇଛନ୍ତି ବିକ୍ଷୋଭକାରୀ। ବସ୍, ଟ୍ରକ୍ ଓ କାର୍ ସହିତ ବାଇକ୍ ମଧ୍ୟ ଚଳାଚଳ କରିପାରୁନାହିଁ। ତେବେ ରାଉରକେଲାରୁ ସୁନ୍ଦରଗଡ଼ ଯାତାୟାତ ଠପ୍ ହୋଇଛି। ରାଜରାସ୍ତାରେ ଅଟକିଛି ଶହ ଶହ ଗାଡ଼ି। ଖଣି ସମ୍ପ୍ରସାରଣକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଲାଞ୍ଜିବେଣା ଓ ରାଜଗାଙ୍ଗପୁର ଗାଁ ଲୋକ ଏ ପ୍ରତିବାଦ କରୁଛନ୍ତି। ଡାଲମିଆ ସିମେଣ୍ଟ କାରଖାନାରେ ଖଣି ସମ୍ପ୍ରସାରଣକୁ ବିରୋଧ କରିଛନ୍ତି। 12 ଘଣ୍ଟିଆ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ହଜାର ହଜାର ଗ୍ରାମବାସୀ ବିଜୁ ଏକ୍ସପ୍ରେସ୍ we, state highway, 10 number state highway ରାଜରାସ୍ତା ଉପରେ ବିରୋଧ କରୁଛନ୍ତି। ରାଉରକେଲାରୁ ସୁନ୍ଦରଗଡ଼, ସମ୍ବଲପୁର ସହିତ ଝାରସୁଗୁଡ଼ାକୁ ଯାତାୟାତ ଠପ୍ ହୋଇଛି, ଅଟକି ରହିଛି ହଜାର
କହିଲା।
एक अनुरोध है, मैं तानिकान कहा था हमार दादा मन से भाई मन से अब।
ହଜାର ଗାଡ଼ି ଏବଂ ସମ୍ପୂର୍ଣ୍ଣ ପରିବହନକୁ ଠପ୍ କରିଦିଆଯାଇଛି। ବସ୍, ଟ୍ରକ୍ ଏବଂ କାର୍ ସହିତ ବାଇକ୍ ମଧ୍ୟ ଅଟକି ରହିଛି, ଯିବା ଆସିବା ଠିକ୍ ଭାବରେ କରିପାରୁନାହିଁ। ତେବେ ଖଣି ସମ୍ପ୍ରସାରଣକୁ ବିରୋଧ କରି ଗ୍ରାମବାସୀଙ୍କର ଏ ପ୍ରତିବାଦ ଦେଖିବାକୁ ମିଳିଛି। ରାଉରକେଲାରୁ ସୁନ୍ଦରଗଡ଼ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ରାଜରାସ୍ତାରେ ଅଟକିଛି ଶହ ଶହ ଗାଡ଼ି। ଖଣି ସମ୍ପ୍ରସାରଣକୁ ବିରୋଧ କରି ସ୍ଥାନୀୟ ଲୋକେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତା ସହିତ 10 ନମ୍ବର ରାଜ୍ୟ ରାଜପଥ ବିଜୁ ଏକ୍ସପ୍ରେସ୍ ୱେକୁ ମଧ୍ୟ ବନ୍ଦ କରି ରାସ୍ତା ଅବରୋଧ କରିଛନ୍ତି, ସେଠି ପ୍ରତିବାଦ
କହିଲା।
एक अनुरोध है, मैं तानिकान कहा था हमार दादा मन से भाई मन से अब।
କରୁଛନ୍ତି। ତେବେ ରାଉରକେଲାରୁ ସୁନ୍ଦରଗଡ଼କୁ, ସମ୍ବଲପୁରକୁ ଯାତାୟାତ ଏବେ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ାକୁ ଯାତାୟାତ ଠପ୍ ହୋଇଛି। ରାଜରାସ୍ତାରେ ଅଟକିଛି ଶହ ଶହ ଗାଡ଼ି। ଖଣି ସମ୍ପ୍ରସାରଣକୁ ବିରୋଧ କରୁଛନ୍ତି ଲୋକେ। ବହୁ ସଂଖ୍ୟାରେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରୁଛନ୍ତି। ରାଉରକେଲାରେ ଏଭଳି ଖଣି ସମ୍ପ୍ରସାରଣକୁ ନେଇ ବିରୋଧ କରିଛନ୍ତି। ଲାଞ୍ଜିବେଣା ଓ ରାଜଗାଙ୍ଗପୁର ଗାଁ ଲୋକେ ଇଏ ପ୍ରତିବାଦରେ ସାମିଲ ହୋଇଛନ୍ତି।
କହିଲା।
ଡାଲମିଆ ସିମେଣ୍ଟ କାରଖାନାର ଖଣି ସମ୍ପ୍ରସାରଣକୁ ବିରୋଧ କରିଛନ୍ତି ଏମାନେ।
एक अनुरोध है, मैं तानिकान कहा था हमार दादा मन से भाई मन से अब।
12 ଘଣ୍ଟିଆ ରାସ୍ତାରୋକ ଡାକରା ଦିଆଯାଇଛି ଗ୍ରାମବାସୀମାନଙ୍କ ତରଫରୁ। ହଜାର ହଜାର ଗ୍ରାମବାସୀ ବିଜୁ ଏକ୍ସପ୍ରେସ୍ 10 ନମ୍ବର ରାଜ୍ୟ ରାଜପଥ ଉପରେ ବିରୋଧ ପ୍ରଦର୍ଶନ କରୁଛନ୍ତି। ସ୍ମୃତିରଞ୍ଜନ ବେହେରା ଆମର ପ୍ରତିନିଧି ଲାଇଭ୍ ମୋ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ସ୍ମୃତିରଞ୍ଜନ, ଆଜି ଗ୍ରାମବାସୀଙ୍କ ତରଫରୁ ଖଣି ସମ୍ପ୍ରସାରଣକୁ ବିରୋଧ କରି ରାସ୍ତା ଅବରୋଧ କରାଯାଇଛି। କ'ଣ ବର୍ତ୍ତମାନ ସମୟରେ ଅସୁବିଧା ହେଉଛି ବା କେତେ ପ୍ରଭାବ ପଡ଼ିଛି, କ'ଣ କହୁଛନ୍ତି ଗ୍ରାମବାସୀମାନେ?
वो सब काम मन के नहीं करब। और जे मन भी ठगरपुर गांव में आज के दिन में नशापान मन के बेचा थी तो मन के भी हमें अनुरोध करी, मना करी
ନିଶ୍ଚିତ ଭାବେ କହିବା, ଆପଣ ଜାଣିଥିବେ ଦୀର୍ଘ ଦିନର ଆନ୍ଦୋଳନ କରି ଆସୁଛନ୍ତି ଗ୍ରାମବାସୀମାନେ। ଯେଉଁ ଡାଲମିଆ ସିମେଣ୍ଟ ରହିଛି ତାଙ୍କ ଜମିକୁ ହଡ଼ପ କରୁଥିବା ଅଭିଯୋଗରେ ଦୀର୍ଘ ଦିନ ଆନ୍ଦୋଳନ କରୁଥିଲେ।
ठगरपुर के आयापा मन के अनुरोध करी, जे मन नशा के बिजनेस मन करी वो मन आज के दिन लगी कृपया नहीं करब।
ଆଜି କହିବା ଯେଉଁ ଷ୍ଟେଟ୍ ହାଇୱେ ଯେଉଁ ରହିଛି ତାକୁ ବର୍ତ୍ତମାନ ବ୍ଲକେଟ୍ କରାଯାଇଛି ଏବଂ ବ୍ଲକେଟ୍ କରିବା ସହିତ ପୁରା ଗ୍ରାମବାସୀମାନେ ପୁରା ଏରିଆ ପୁରା ଯେଉଁ ଷ୍ଟେଟ୍ ହାଇୱେ ପୁରା ବ୍ଲକେଟ୍ କରିଛନ୍ତି।
और जे भाई मन भी बस्ती बटे जाती नशापान करे वो मन के भी हमें मन मना करे खोजी।
ଗାଡ଼ି ସେପଟୁ ପୁରା ବନ୍ଦ ରହିଛି, ରାଉରକେଲା ପଟୁ ପୁରା ସମ୍ପୂର୍ଣ୍ଣ ଗାଡ଼ି ବନ୍ଦ ରହିଛି। ଏବଂ କହିବା ଯେଉଁ ରହୁଛି ତାଙ୍କର, ତାଙ୍କ ଜମି ତାଙ୍କୁ ସିଧାସଳଖ ଭାବରେ ଫେରାଯାଉ। କହିବା କି ଦୀର୍ଘ ଦିନର ଦାବି ଆସୁଛି, ଏବେ ଅନେକ ସମୟରେ ଆନ୍ଦୋଳନ ମଧ୍ୟ କରିଲେ, ଆଜି ଷ୍ଟେଟ୍ ହାଇୱେ ବ୍ଲକେଟ୍ କରିବାକୁ ପଡ଼ିଲା କ'ଣ ପାଇଁ?
ଦେଖନ୍ତୁ, ଆମେ ସରକାରଙ୍କୁ ଅନେକ ଥର ଆମେ ଦର୍ଶାଇ ସାରିଛୁ, ଜଣାଇ ସାରିଛୁ କି ଆମର ପ୍ରତି ଅନ୍ୟାୟ ହେଉଛି। ଲାଞ୍ଜିବେରାର ଜମି ସମ୍ପ୍ରସାରଣରେ ଯେଉଁ ପ୍ରକାର ଅନ୍ୟାୟ ହେଇଛି ସେଟା ଆପଣମାନେ ବିଗତ ଦିନରେ ଦେଖିଥିବେ। ଆମେ 22 ତାରିଖରେ ଆନ୍ଦୋଳନରେ ଚେତାବନୀ ଦେଇଥିଲୁ କି ଆମେ ସରକାର ଯଦି ନ ଶୁଣୁଛି, ଆମେ ଆଗାମୀ 19 ତାରିଖରେ ଆଜି ଦିନରେ ଆମେ କରିବା ପାଇଁ ଆମେ ଆଗରୁ ସରକାରକୁ ବତେଇ ଦେଇଛୁ। ଏହା ଆମର ପାଇଁ ଅନ୍ୟାୟ ଏବଂ ଆମେ ଓସିଏଲ୍ ଯେଉଁ ପ୍ରକାର ନେବା ପାଇଁ ଚେଷ୍ଟା କରୁଛି, ଆଇନକୁ ଅମାନ୍ୟ କରୁଛି। 2013ର ଜମି ଆଇନକୁ ସେ ମାନୁନି, ଗ୍ରାମ ସଭାକୁ ମାନୁନି। ପଞ୍ଚମ ଅନୁସୂଚିତ ଅଞ୍ଚଳରେ ଏଇ ବ୍ୟବସ୍ଥା ଯଦି ସ୍ୱତନ୍ତ୍ର ଅଛି, ଆଦିବାସୀମାନଙ୍କ ଅନ୍ୟାୟ କାହିଁ ହେଉଛି? ସେଥିପାଇଁ ଆଜି ସରକାରକୁ ଆମେ ଜବାବ ମାଗୁଛୁ।
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ। କହିବା ଆପଣ ଅନେକ ଥର ଆଲୋଚନା ମଧ୍ୟ ହୋଇଛି ଆପଣ ପ୍ରଶାସନ ସହିତ, ଆଲୋଚନା ବିଫଳ ହେଲା, ଆଜି ଲାଷ୍ଟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ରାସ୍ତା ରୋକ କରିଛନ୍ତି, କ'ଣ ଭାବୁଛନ୍ତି ବର୍ତ୍ତମାନ ପ୍ରଶାସନ ଶୁଣିବ?
ନିଶ୍ଚୟ ଆମେ ସରକାରଙ୍କୁ ବି ବାଧ୍ୟ କରିବା, ପ୍ରଶାସନକୁ ବି ବାଧ୍ୟ କରିବା କି ଆମର କଥାଟା ନିଶ୍ଚୟ ଭାବରେ ଶୁଣିବେ, କାହିଁକିନା ସେମାନେ ଆଜି ପର୍ଯ୍ୟନ୍ତ ଆମକୁ ଅନ୍ୟାୟ ଭାବରେ ଆମର ଜମିକୁ ଲୁଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଯେତେବେଳେ ଆଇନ ଅଛି, ଜମି ଅଧିଗ୍ରହଣ ଆଇନ, ତାକୁ ମଧ୍ୟ ଅଣଦେଖା କରୁଛନ୍ତି, ଆଉ ଗ୍ରାମ ସଭାକୁ ଅଣଦେଖା କରିକି ସେମାନେ ମାନ୍ୟତା ଦେଉନାହାନ୍ତି, ଆଉ ଲୋକମାନଙ୍କର କନସେଣ୍ଟକୁ ମଧ୍ୟ ସେମାନେ ବିଚାରକୁ ନେଉନାହାନ୍ତି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଭିଜୁଆଲ ଆପଣଙ୍କୁ ଦେଖିବାକୁ ଚାହିଁବି, ଯେହେତୁ ଅନେକ ସମୟରେ ସେ ଆନ୍ଦୋଳନ କରି ଆସୁଛନ୍ତି ଏବଂ ତାଙ୍କ ଦାବି କରି ଆସୁଛନ୍ତି ତାଙ୍କ ଜମିକୁ ସିଧାସଳଖ ତାଙ୍କୁ ଫେରାଇ ଦିଆଯାଉ, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ବା ପ୍ରଶାସନ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି ଏବଂ କହିବା ତା ପାଇଁ ପୁରା ଗ୍ରାମବାସୀମାନେ ପୁରା ବର୍ତ୍ତମାନ ଅଡ଼ି ବସିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହେବ ସେ ପର୍ଯ୍ୟନ୍ତ ଏଠୁ ଉଠିବେ ନାହିଁ, ସିଧାସଳଖ ଚେତାବନୀ ଦେଇଛନ୍ତି ଆପଣ ଜିଲ୍ଲା ପ୍ରଶାସନକୁ। ଇଏ ହେଉଛି ଆପଣ ଷ୍ଟେଟ୍ ହାଇୱେ ରହିଛି 10ର ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଦିଆଯାଇଛି, ପରିବହନକୁ ସିଧାସଳଖ ଭାବରେ ସମ୍ପୂର୍ଣ୍ଣ ଭାବରେ ଠପ୍ କରି ଦିଆହେଇଛି। ଇଏ ବର୍ତ୍ତମାନ ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି ଯେ ଯେଉଁ ଭାବରେ ଲାଞ୍ଜିବେନାରେ ଦୀର୍ଘ ଦିନ ହେବ ଘଟଣା ଚାଲିଥିଲା, ଲାଞ୍ଜିବେନାରେ ଘଟଣା ପରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ମଧ୍ୟ କରାଯାଉଥିଲା, କିନ୍ତୁ ବିଫଳ ହୋଇଥିଲା। ଯେହେତୁ ଡାଲମିଆ ସିମେଣ୍ଟ ରହିଛି, ଡାଲମିଆ ସିମେଣ୍ଟ ଲଗାତାର ଭାବରେ ତାଙ୍କ ଜମିକୁ ହଡ଼ପ।
ଦୀର୍ଘ ଦିନ ଆଲୋଚନା ମଧ୍ୟ ହଉଥିଲା ପ୍ରଶାସନ ସହିତ, କିନ୍ତୁ ଆଲୋଚନା ବିଫଳ ହୋଇଥିଲା। କିନ୍ତୁ ଯଦି କହିବା ଆଲୋଚନା ବିଫଳ ପରେ ପରେ ଆଜି 19 ତାରିଖ ଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେମାନେ ଏ ଯୋଉ ଷ୍ଟେଟ ହାଇୱେ ଯୋଉ ରହିଛି ତାକୁ ବନ୍ଦ ପାଇଁ ଡାକରା ଦିଆହେଇଛି। ଯଦି ପ୍ରଶାସନ ଶୁଣିବ ନାହିଁ ତେବେ ଏଟାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କରିବେ ବୋଲି ମଧ୍ୟ ସେ କହିଛନ୍ତି। ହିସାବରେ ପୁରା ସମ୍ପୂର୍ଣ୍ଣ ଭାବରେ ଆପଣ ରାଉରକେଲା ପଟୁ ଆପଣ ସମ୍ବଲପୁର ଯିବା ବାଟ ଯୋଉ ରହିଛି ସମ୍ପୂର୍ଣ୍ଣ ଭାବରେ ବ୍ଲକ ରହିଛି। କାର କଥା କୁହନ୍ତୁ, ପରିବହନର ଗାଡି କଥା କୁହନ୍ତୁ, ଆମ ବସ୍ କଥା କୁହନ୍ତୁ, ତାଙ୍କର ପ୍ରତ୍ୟେକ ଯାତ୍ରୀବାହୀ ବସ୍ କଥା କୁହନ୍ତୁ, ସବୁ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଛି ଏବଂ ତାଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ବସି ରହିବେ ବୋଲି ଗ୍ରାମବାସୀ ମାନେ କହିଛନ୍ତି।
କେତେ ସଂଖ୍ୟାରେ ଗ୍ରାମବାସୀ ଏଥିରେ ସାମିଲ ହେଇଛନ୍ତି? ପ୍ରଶାସନ ତରଫରୁ ସେମାନଙ୍କ ସହିତ ଆଲୋଚନା ପାଇଁ କିଛି ଉଦ୍ୟମ କରାଗଲାଣି କି ଏପର୍ଯ୍ୟନ୍ତ, ସ୍ମୃତିରଞ୍ଜନ?
ଦେଖନ୍ତୁ, ଯେ କହିବା ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଧୀରେ ଧୀରେ ଆସୁଛନ୍ତି ଗ୍ରାମବାସୀ ମାନେ ଏବଂ ସେମାନେ ପ୍ରଶାସନିକ ସହିତ ଅନେକ ସମୟରେ ଆଲୋଚନା ମଧ୍ୟ କରିଛନ୍ତି, ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଗରୁ ମଧ୍ୟ ଆଲୋଚନା କରିଥିଲେ, କିନ୍ତୁ ଆଲୋଚନା କୌଣସି ପ୍ରକାର ସଫଳ ହେଇନଥିଲା। କିନ୍ତୁ ଯେତେବେଳେ ଆଉ ଥରେ ମଧ୍ୟ ଜିଲ୍ଲାପାଳ ମଧ୍ୟରେ ଡାକିଥିଲେ ଏବଂ ଆଲୋଚନା ମଧ୍ୟ କରିବାକୁ କହିଥିଲେ, କିନ୍ତୁ ତାଙ୍କ ସହିତ ସହମତି କୌଣସି ପ୍ରକାର ହୋଇନଥିଲା। କିନ୍ତୁ ଗ୍ରାମବାସୀଙ୍କର ସିଧାସଳଖ କହିବା କଥା, ଯେହେତୁ ତାଙ୍କ ଜମି ରହିଛି ଏବଂ ଜୋର ଜବରଦସ୍ତି ଭାବରେ ଆପଣଙ୍କର ଯିଏ ଡାଲମିଆ ସିମେଣ୍ଟ ଅଛି ସେ ସିଧାସଳଖ ଭାବରେ ତାଙ୍କ ଜୋର ଜବରଦସ୍ତି ଭାବରେ ତାଙ୍କଠୁ ନେଇଯାଉଛି, ତାହା ବିରୋଧରେ ସେମାନେ ଅନେକ ସମୟ ଆଲୋଚନା କରିଛନ୍ତି, ତାଙ୍କ ଜମିକୁ ସିଧାସଳଖ ଭାବରେ ତାଙ୍କୁ
ବାରମ୍ବାର ଆଲୋଚନା ପରେ ଆହୁରି ମଧ୍ୟ ନିଷ୍କର୍ଷ ବାହାରି ପାରୁନାହିଁ। ପ୍ରଶାସନିକ ଅଧିକାରୀମାନେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, କିନ୍ତୁ ଏବେ ରାଉରକେଲା ନିକଟରେ 12 ଘଣ୍ଟିଆ ରାସ୍ତାରୋକ କରୁଛନ୍ତି ଗ୍ରାମବାସୀ। ରାଉରକେଲାରୁ ସୁନ୍ଦରଗଡ଼ ଯାତାୟାତ ଠପ୍ ହୋଇଯାଇଛି। ଖଣି ସମ୍ପ୍ରସାରଣକୁ ବିରୋଧ କରି ଏହି ରାସ୍ତାରୋକ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ ସୂଚନା ପାଇଁ। ଗାଜା।